ନମସ୍କାର, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ଆପଣମାନଙ୍କର ଭୋଟର ତାଲିକାରେ ନାଁ ଅଛି କି ନାହିଁ ଆପଣ କିପରି ଜାଣିପାରିବେ। କାହିଁକିନା ଆପଣମାନେ ଜାଣିଥିବେ, ଆଗାମୀ 18 ତାରିଖରେ ଆସୁଥିବା ଇଲେକ୍ସନରେ ଯଦି ଆପଣଙ୍କ ଭୋଟର ତାଲିକାରେ ନାଁ ନଥିବ, ତାହେଲେ ଆପଣ ଭୋଟ ଦେଇପାରିବେ ନାହିଁ। ତେଣୁ କିପରି ଭୋଟର ତାଲିକାଟି PDF ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ମୁଁ କହିଛି ଏ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା ପ୍ରୋସେସଟି କ'ଣ। ତ ଆପଣ ଫାଷ୍ଟ କ'ଣ କରିବେ, ଆପଣ ଯେକୌଣସି ସାଇଟ୍ର ନେଟ୍ଟାକୁ ଅନ୍ କରିଦେଇଥିବେ। ତାପରେ କ'ଣ କରିବେ ନା, ଆପଣ ଗୁଗୁଲକୁ ଯିବେ। ଗୁଗୁଲ କିମ୍ବା ଆପଣଙ୍କ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜର ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା। ମୁଁ ଅଲରେଡ଼ି ସର୍ଚ୍ଚ କରି ରଖିଛି, ତାପରେ କ୍ଲିକ୍ କରିଦେଉଛି। ତ ଆପଣ ସର୍ଚ୍ଚ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ସାଇଟ୍ଟା ଆସିବ, ଟିକେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଯାଇକି ଆପଣ ଲେଖା ହେଇଥିବ ଦେଖିବେ CEO Odisha, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାଇଟ୍ଟା ଆସିବ, ଆପଣ କ'ଣ କରିବେ ନା, ତାକୁ ଡେସ୍କଟପ୍ ସାଇଟ୍କି ନେଇଯିବେ। ଡେସ୍କଟପ୍ ସାଇଟ୍ ନେଇଗଲେ, ନେଇଗଲା ପରେ ତାପରେ କ'ଣ କରିବେ ନା, ଟିକେ ଟାଇମ୍ ଲାଗୁଛି। ଡେସ୍କଟପ୍ ସାଇଟ୍ ନେଇସାରିଲା ପରେ ଆପଣ ଜୁମ୍ କରିବେ। ଜୁମ୍ କରିସାରିଲା ପରେ ଆପଣ ଯେଉଁ ସାଇଟ୍ଟା ଆସିଥିବ, ଲେଫ୍ଟ ସାଇଡ଼୍ରେ ଦେଖିବେ ଲେଖା ହେଇଥିବ ଫର୍ ଭୋଟର୍ସ। ଫାଷ୍ଟ ଯେଉଁ ଲେଖା ହେଇଥିବ ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ସ 2022 ନ୍ୟୁ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ସାଇଟ୍ ଆସିବ। ସାଇଟ୍ କ'ଣ ଆସିବ? ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ ଉପରେ ଦେଖିବେ ଲେଖା ହେଇଥିବ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା। ତ ଆପଣ କ'ଣ କରିବେ? ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଯେମିତିକି ମୁଁ ଆମର ଯାଜପୁର, ମୁଁ ଯାଜପୁର ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ତାପରେ ଆପଣ ଚୁଜ୍ କରିବେ ସିଲେକ୍ଟ ଆସେମ୍ବଲି କନଷ୍ଟିଚ୍ୟୁନ୍ସି, ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟାକି ସିଲେକ୍ଟ କରିବେ। ତ ନିର୍ବାଚନ ମଣ୍ଡଳୀ ଯାଜପୁର ମୁଁ କଲି। ତାପରେ ଆପଣ ସିଲେକ୍ଟ ବୁଥ୍, ତାକୁ ବି ଚୁଜ୍ କରିବେ। ଯାହା ଆପଣଙ୍କ ବୁଥ୍ ଥିବ, ତାକୁ ଆପଣ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଠି ଯେଉଁ ଆପଣ ତଳେ ଦେଇଥିବ କ୍ୟାପଚା, ଯେଉଁଠି କ୍ୟାପଚା ଦେଇଥିବ, ତାକୁ ଆପଣ ସଠିକ୍ ଭାବେ ପୁଟ୍ କରିଦେବେ। ସଠିକ୍ ଭାବେ ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆସିବେ, ଦେଖିବ ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଇ ରୋଲ୍। ଆପଣ କ'ଣ କରିବେ ନା, ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇସାରିଲା ପରେ ଟିକେ ଟାଇମ୍ ଲାଗିବ। ଆପଣ ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ମୋର PDFଟି ଡାଉନଲୋଡ଼୍ ହେଇଯାଇଛି। ଆପଣ ଡିଟେଲ୍ସ ଦେଖିପାରୁଥିବେ, ଆପଣଙ୍କ କେଉଁ ଗ୍ରାମ, କେଉଁ ଡାକଘର, କେଉଁ ବ୍ଲକ ଡିଟେଲ୍ସ ପଳେଇ ଆସିବ। ଆପଣ ଏମିତି ବି କେଉଁ ଜାଗାରେ ଆପଣଙ୍କ ଭୋଟିଂ ଦିଆଯାଏ ବା ଦିଆଯିବ, ତାକୁ ବି ଶୋ କରିବ। ତାପରେ ତଳକୁ ତଳକୁ ଆସିବ, ବିଭିନ୍ନ ଯେଉଁ ଆମର ଭୋଟର ତାଲିକାରେ ଭୋଟର ଲିଷ୍ଟମାନଙ୍କ ନାଁ ପଳେଇ ଆସିଥିବ। ଆପଣ ସେଥିରେ ଚେକ୍ କରିବେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣ କ'ଣ ଭୋଟ ଦେବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ନଥିବ, ତାହେଲେ ଆପଣ ଆପଣଙ୍କ ସରପଞ୍ଚ କିମ୍ବା ଆପଣଙ୍କ ପାଖ ଲୋକଙ୍କୁ ପଚାରିକି ତାକୁ ଡିଟେଲ୍ସ ଠିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଡିଲିଟ୍ ହେଇଯାଇଛି। ବର୍ତ୍ତମାନ ଆର ହେଇଛି ନାହିଁ, ଯେଉଁଟାକି ଡିଲିଟ୍ ହେଇଛି, ସେ ଭୋଟ ଦେଇପାରିବ ନାହିଁ। ଏହିପରି ଭାବେ ଆପଣମାନେ ଚେକ୍ କରିପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ କୌଣସି ମତେ ଭଲ ଲାଗିଥିବ, ତେବେ ଏ ଭିଡ଼ିଓଟିକୁ ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।